ପୁଅ ପାଇଁ ନିଜ ଜୀବନକୁ ବାଜିରେ ଲଗାଇଦେଲା ମା। ଚଳନ୍ତା ଟ୍ରେନ୍ ପଛରେ କାନ୍ଦି କାନ୍ଦି ଦୌଡ଼ିଲେ ମା। ନିଜ ପିଲା ପାଇଁ କିଛି ବି ଅସୁବିଧାର ସାମ୍ନା କରିପାରେ ମା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କଥାରେ ଅଛି, ଭଗବାନ ସବୁ ସ୍ଥାନରେ ଉପସ୍ଥିତ ରହିପାରିବେ ନାହିଁ, ଏଣୁ ସେ ମାର ସୃଷ୍ଟି କରିଛନ୍ତି। ମା ଥିଲେ ପିଲା ଉପରେ କୌଣସି ବିପତ୍ତି ଆସିନଥାଏ। ସେ ପିଲାର ସବୁ ଆବଶ୍ୟକତାକୁ ବୁଝିଥାଏ ଏବଂ ପୂରଣ କରିଥାଏ। ହେଲେ ଏମିତି କରିବା ବେଳେ କେବେ କେବେ ସେ ଅସୁବିଧାରେ ପଡ଼ିଯାଇଥାଏ। ଏଭଳି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭାଇରାଲ ଭିଡ଼ିଓରେ ଜଣେ ମହିଳା ଟ୍ରେନରେ ଯାତ୍ରା କରୁଥିବା ବେଳେ ଷ୍ଟେସନରେ ଓହ୍ଲାଇ ପିଲା ପାଇଁ କ୍ଷୀର ନେବାକୁ ଯାଇଛନ୍ତି। ସେ ଫେରିବା ବେଳକୁ ଟ୍ରେନ୍ଟି ଛାଡ଼ି ଦେଉଛି। ସେ ଚିନ୍ତାରେ ପଡ଼ିଯାଇଛନ୍ତି। ଏପରିକି ଚଳନ୍ତା ଟ୍ରେନ୍ ପଛରେ ଦୌଡ଼ୁଛନ୍ତି। ଏହି ସମୟରେ ଟ୍ରେନ୍ ଗାର୍ଡ ଭଗବାନଙ୍କର ଦୂତ ଭଳି ଆସି ମହିଳାଙ୍କୁ ତାଙ୍କ ଅସୁବିଧା ବିଷୟରେ ପଚାରିଥିଲେ। ମହିଳାଙ୍କର ନିଜର ସମସ୍ୟା କହିବା ପରେ ଗାର୍ଡ ଟ୍ରେନ୍ ରୋକିଥିଲେ। ପରେ ମହିଳାଙ୍କର ଖୁସିରେ ଟ୍ରେନ୍ରେ ସେ ଚଢ଼ି ଯାଇଥିଲେ। ଏକ୍ସରେ ଏହି ଘଟଣାର ଭିଡ଼ିଓ ଭାଇରାଲ ହେଉଛି। ଏଯାବତ୍ 1.3 ମିଲିୟନ ଲୋକେ ଏହାକୁ ଦେଖିସାରିଛନ୍ତି। ଏଥିରେ ଲୋକେ ହୃଦୟସ୍ପର୍ଶୀ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ବାଣୀ ଓଡ଼ିଶା।